ପାରାଦ୍ୱୀପ ବିୟର ଫାକ୍ଟ୍ରି ଆଗରେ ଶ୍ରମିକମାନଙ୍କ ଧାରଣା ତୃତୀୟ ଦିନରେ। ପାରାଦ୍ୱୀପ ବିୟର ଫାକ୍ଟ୍ରି ଶ୍ରମିକମାନଙ୍କ ବକେୟା ଦରମା, ପୁନଃ ନିଯୁକ୍ତି ଓ ପୁରୁଣା ଶ୍ରମିକମାନଙ୍କୁ କମ୍ପାନୀରେ ପୂରେଇ ଦେଉନଥିବା ନୂଆ ଲୋକମାନଙ୍କୁ ବେଆଇନ ଭାବେ ନିଯୁକ୍ତି ଦେବା ପ୍ରତିବାଦରେ ଶହ ଶହ ଶ୍ରମିକମାନେ ଆଜକୁ 3 ଦିନ ହେଲା ଖରାରେ ବସି ରହି ପେଟ ପାଇଁ ନ୍ୟାୟ ଭିକ୍ଷା ମାଗିବାର ଦୃଶ୍ୟ ଦେଖିବାକୁ ମିଳିଛି। କ'ଣ ପାଇଁ ଆଜ୍ଞା ସବୁବେଳେ ଶ୍ରମିକମାନଙ୍କୁ ଶୋଷଣ କରାଯାଉଛି? ବିୟର ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷଙ୍କ କ'ଣ ପାଇଁ ଏତେ ଦବଙ୍ଗଗିରି? ପୁରୁଣା ଶ୍ରମିକମାନଙ୍କୁ ଗେଟ୍ ବାହାରେ ଖରାରେ ବସାଇ ଭଦ୍ରକ ଓ ବାଲେଶ୍ୱରରୁ ନୂଆ ଲୋକ ଗୋପନରେ ଆଣି ସେମାନଙ୍କୁ ନିଯୁକ୍ତି ଦେବା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ହିଁ କୁହନ୍ତୁ। ଯେଉଁ ଶ୍ରମିକମାନେ ଆଜକୁ ଦୀର୍ଘ 30 ବର୍ଷ ହେଲା କାମ କରୁଥିଲେ, ସେମାନେ ଗେଟ୍ ବାହାରେ କାହିଁକି? ଏହାର ଉତ୍ତର ଦେଇପାରିବେ କି ବିୟର ଫ୍ୟାକ୍ଟ୍ରିର କର୍ତ୍ତୃପକ୍ଷ? ଯଦି ବିୟର ଫ୍ୟାକ୍ଟ୍ରିର ଶ୍ରମିକମାନଙ୍କ କଥା ଆଜି ଭିତରେ ବିୟର ଫ୍ୟାକ୍ଟ୍ରିର କର୍ତ୍ତୃପକ୍ଷ ନ ଶୁଣନ୍ତି, ତେବେ ଆସନ୍ତାକାଲିଠୁ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ସହ ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ସିଟୁର ସଭାପତି ଉଲ୍ଲାସ ଚନ୍ଦ୍ର ସ୍ୱାଇଁ ଚେତାବନୀ ଦେଇଛନ୍ତି। କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।